ଜୟ ଜଗନ୍ନାଥ। ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି 17 ନଭେମ୍ବର, ରବିବାର। ଆଜି ଦିନଭରି ଅନେକ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସୁଭଦ୍ରା ଯୋଜନା ଓ ଧାନ କିଣାକୁ ନେଇ ଆସିଛି ବଡ଼ ଖବର ଏବଂ ଏହା ସହିତ କିଛି ନୂଆ ଯୋଜନା ଦେଶ ଓ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ତେବେ ଆସନ୍ତୁ, ଆଜି ଦିନର 10ଟି ବଡ଼ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବେ ଏବଂ ଆପଣ ଏହି ଭିଡ଼ିଓଟିକୁ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ କରିନେବେ। ଆଜିର ପ୍ରଥମ ଖବର, ମୋହନ ସରକାରଙ୍କ ବଡ଼ ଘୋଷଣା, ଡିସେମ୍ବର 8 ତାରିଖରୁ କୃଷକଙ୍କୁ ମିଳିବ 800 ଟଙ୍କା। ଓଡ଼ିଶାର କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆସନ୍ତା ଡିସେମ୍ବର 8 ତାରିଖରୁ ଚାଷୀଙ୍କୁ ଇନପୁଟ୍ ସବସିଡି ଯୋଗାଇ ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି। ବରଗଡ଼ ସୋହେଲାରେ ଚାଷୀ ସମାବେଶରେ ଏହି ସବସିଡି ପ୍ରଦାନ କରାଯିବ। ତେବେ 20 ତାରିଖରୁ ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ରାଜ୍ୟ ସରକାର ଦେବାକୁ ଥିବା 800 ଟଙ୍କା ଆଗାମୀ 8 ତାରିଖ ଡିସେମ୍ବରରୁ କୃଷକଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ତେବେ କେନ୍ଦ୍ରର 2300 ଟଙ୍କା ଗୋଟିଏ ଆକାଉଣ୍ଟରୁ ଏବଂ ରାଜ୍ୟର 800 ଟଙ୍କା ଆଉ ଏକ ଆକାଉଣ୍ଟରୁ କୃଷକଙ୍କ ବ୍ୟାଙ୍କ ଖାତାକୁ ପଠାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବାଦ ପଡ଼ିଥିବା ମହିଳା ବି ପାଇବେ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ମହିଳା ବି ପାଇବେ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ମହିଳା ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। କିନ୍ତୁ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ବି ସୁଭଦ୍ରା ଟଙ୍କା ମିଳିବ। ଯଦି ଯୋଗ୍ୟ ହିତାଧିକାରୀ କୌଣସି କାରଣରୁ ବାଦ ପଡ଼ିଛନ୍ତି, ତେବେ ସେମାନେ ବି ଟଙ୍କା ପାଇବେ। ଡକ୍ୟୁମେଣ୍ଟରେ ଯଦି କୌଣସି ତ୍ରୁଟି ଥାଏ, ତେବେ ସଂଶୋଧନ କରିବା ପରେ ସେମାନଙ୍କୁ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଘୋଷଣା ହେଲା 2025 ମାଟ୍ରିକ ପରୀକ୍ଷା ତାରିଖ। ମାଟ୍ରିକ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଘୋଷଣା ହେଲା ମାଟ୍ରିକ ପରୀକ୍ଷା ତାରିଖ। ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଏବଂ ଏହା ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ଯାଏ ଚାଲିବ। 21 ତାରିଖରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା, 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ହେବ। ସେହିପରି 27ରେ ଗଣିତ, ମାର୍ଚ୍ଚ 1ରେ ବିଜ୍ଞାନ ପରୀକ୍ଷା ହେବ। ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ଓ 6ରେ ତୃତୀୟ ଭାଷା ହିନ୍ଦୀ ବା ସଂସ୍କୃତ ବିଷୟ ପରୀକ୍ଷା ହେବ। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। କେବଳ ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ। ଅର୍ଥାତ୍ 11:30 ପରିବର୍ତ୍ତେ 11:45ରେ ଶେଷ ହେବ ଗଣିତ ପରୀକ୍ଷା। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂ ଓ ଗୋଟିଏ ପ୍ରଶ୍ନପତ୍ର ହେବ। ଏନେଇ ବୋର୍ଡ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 10 କୋଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ ନେଇ ଆସିଲା ବଡ଼ ଅପଡେଟ୍, କଟିପାରେ ଆପଣଙ୍କର ମଧ୍ୟ ଖାତା। 2014 ଅଗଷ୍ଟରୁ ଡିସେମ୍ବର 2014 ମଧ୍ୟରେ ପ୍ରାୟ 10 କୋଟି ପିଏମ୍ ଜନଧନ ଯୋଜନା ଖାତା ଖୋଲାଯାଇଥିଲା। ବର୍ତ୍ତମାନ ଏହି ଖାତାଗୁଡ଼ିକୁ 10 ବର୍ଷ ପରେ ପୁଣି କେୱାଇସି କରିବାକୁ ପଡ଼ିବ, ନଚେତ ଆକାଉଣ୍ଟ ଡିଆକ୍ଟିଭ୍ ହୋଇପାରେ। ତେବେ 2024 ଅଗଷ୍ଟ 28 ପର୍ଯ୍ୟନ୍ତ ଦେଶରେ 53 କୋଟି ଜନଧନ ଆକାଉଣ୍ଟ ଖୋଲାଯାଇଛି। ଦେଶର 10 କୋଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଏହି ଅପଡେଟ୍ କେୱାଇସି ସମ୍ବନ୍ଧୀୟ। କେନ୍ଦ୍ର ସରକାର କହିଛନ୍ତି ଯେ ଦେଶର 10 କୋଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ କେୱାଇସି ପୁଣି ଥରେ କରିବାକୁ ହେବ। ଏହି ଅପଡେଟ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଆକାଉଣ୍ଟଗୁଡ଼ିକର କେୱାଇସି ଅପଡେଟ୍ ହୋଇନଥାଏ, ତେବେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ ହୋଇପାରେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ହୋଇଥିବା କାରଣରୁ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଛଅ ଗୋଟି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି। ଏହି ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଅନ୍ୟପଟେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା କିଛି ପରିମାଣରେ ହ୍ରାସ ପାଇଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ତାପମାତ୍ରାର ବିଶେଷ ପରିବର୍ତ୍ତନ ହୋଇନାହିଁ। ଏହା ସହ ଆଗାମୀ 7 ଦିନ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ମୋବାଇଲ ନେଟୱାର୍କ ବିନା ବି ହୋଇପାରିବେ କଥା, ବିଏସ୍ଏନ୍ଏଲ୍ ଆରମ୍ଭ କଲା ନୂଆ ସେବା। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଭାରତରେ ପ୍ରଥମ ସାଟେଲାଇଟ୍ ଟୁ ଡିଭାଇସ୍ ସେବା ଆରମ୍ଭ କରିଛି, ଯାହା ଦେଶର ବହୁ ଦୂରବର୍ତ୍ତୀ ଅଞ୍ଚଳରେ ମଧ୍ୟ ସଂଯୋଗ ଯୋଗାଇବ। ଟେଲି ଯୋଗାଯୋଗ ମନ୍ତ୍ରଣାଳୟ ଏହି ଘୋଷଣା କରି କହିଛି ଯେ ଆମେରିକୀୟ କମ୍ପାନୀ ଭିଆଷ୍ଟାଙ୍କ ସହଯୋଗରେ ଏହି ସେବା ଆରମ୍ଭ ହୋଇଛି। ଏହି ନୂତନ ଟେକ୍ନୋଲୋଜିର ଉଦ୍ଦେଶ୍ୟ ହେଉଛି ଏପରି କ୍ଷେତ୍ରରେ ସଂଯୋଗ ଯୋଗାଇବା, ଯେଉଁଠାରେ ସାଧାରଣ ମୋବାଇଲ ନେଟୱାର୍କ ନାହିଁ। ବାସ୍ତବରେ ଆଜି ମଧ୍ୟ ଭାରତର ଅନେକ କ୍ଷେତ୍ର ଅଛି, ଯେଉଁଠାରେ ଜିଓ, ଏୟାରଟେଲ୍, ଭୋଡାଫୋନ୍, ଆଇଡିଆ ସମେତ କୌଣସି ଟେଲିକମ୍ କମ୍ପାନୀର ନେଟୱାର୍କ ଉପଲବ୍ଧ ନାହିଁ, ଯେଉଁ କାରଣରୁ ସେଠାରେ ରହୁଥିବା ଲୋକମାନେ ଟେଲିକମ୍ ସଂଯୋଗର ଲାଭ ଉଠାଇବାକୁ ସକ୍ଷମ ନୁହନ୍ତି। ବିଶେଷ କରି ପାହାଡ଼ିଆ ଏବଂ ଜଙ୍ଗଲ ଅଞ୍ଚଳରେ ଏଭଳି ଅନେକ ଗାଁ ଅଛି, ଯାହାକି ମୋବାଇଲର ନେଟୱାର୍କ ଠାରୁ ବହୁ ଦୂରରେ ଅଛନ୍ତି।
ଲୋକଙ୍କ ଏହି ସମସ୍ୟାକୁ ଦୂର କରିବା ପାଇଁ ବିଏସ୍ଏନ୍ଏଲ୍ ଭାରତରେ ପ୍ରଥମ ଥର ପାଇଁ ସାଟେଲାଇଟ୍ ଟୁ ଡିଭାଇସ୍ ସେବା ଆରମ୍ଭ କରିଛି, ଯାହା ମାଧ୍ୟମରେ ଲୋକମାନେ ଫୋନ୍ ନେଟୱାର୍କ ବିନା ଟେଲିକମ୍ ସଂଯୋଗ ବ୍ୟବହାର କରିପାରିବେ ଏବଂ ବିନା ନେଟୱାର୍କରେ ମଧ୍ୟ ଅନ୍ୟ ଡିଭାଇସ୍କୁ କଲ୍ ମାଧ୍ୟମରେ କଥା ହୋଇପାରିବେ। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ 8 ପ୍ରସ୍ତାବକୁ ଅନୁମୋଦନ, ଗୋମାତା ଯୋଜନାକୁ ମଞ୍ଜୁରୀ। ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିବା ବେଳେ 8 ପ୍ରସ୍ତାବ ଉପରେ ମୋହର ବାଜିଛି। 5ଟି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରସ୍ତାବ ରହିଛି। ଆସିବ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା। ଏହି ଯୋଜନାରେ 5 ବର୍ଷରେ 1031 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା 3 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ତେବେ 5 ଲକ୍ଷ ଅଣ୍ଡା ପ୍ରତିଦିନ ଉତ୍ପାଦ ହେବ। 95 ମେଟ୍ରିକ୍ ଟନ୍ କୁକୁଡ଼ା ମାଂସ ଉତ୍ପାଦନ ହେବ। ମତ୍ସ୍ୟ କ୍ଷେତ୍ରରେ ଭିତ୍ତିଭୂମି ସୁଦୃଢ଼ ପାଇଁ 3 ବର୍ଷ ପାଇଁ 449 କୋଟି ଟଙ୍କା ଖର୍ଚ୍ଚ ହେବ। ଗୋମାତା ନାଁରେ ଆସିବ ଯୋଜନା। ଏଥିପାଇଁ 3 ବର୍ଷ ପାଇଁ 342 କୋଟି ଟଙ୍କା ଖର୍ଚ୍ଚ ହେବ। ବାର୍ଷିକ 2.5 କୋଟି ଭ୍ୟାକ୍ସିନ୍ ଏବଂ 1.5 କୋଟି ପ୍ରାଣୀଧନ ଚିକିତ୍ସା କରାଯିବ। ପରବର୍ତ୍ତୀ ଖବର, କାଲିଠୁ ରାଜ୍ୟରେ ବଢ଼ିବ ଶୀତ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପୂର୍ବ ଦିଗରୁ ପବନ ପ୍ରବାହିତ ହେଉଥିବା ବେଳେ ଉପକୂଳ ଓଡ଼ିଶାରେ 80% ପର୍ଯ୍ୟନ୍ତ ଆର୍ଦ୍ରତା ରହୁଛି। କିନ୍ତୁ ଆସନ୍ତାକାଲିଠାରୁ ପବନର ଦିଗ ପରିବର୍ତ୍ତନ ହେବ। ବିଶେଷ କରି ଉତ୍ତର ଦିଗରୁ ରାଜ୍ୟକୁ ଥଣ୍ଡା ପବନ ପ୍ରବାହ ବଢ଼ିବ। ଫଳରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ବିଲ୍ ନଦେଲେ ଘର ଜଳାଇ ଦିଅ, ଆସିଲା ନୂଆ ନିର୍ଦ୍ଦେଶ, ଜାଣନ୍ତୁ ସତ୍ୟତା। ବିଜୁଳି ବିଭାଗରୁ ଆସିଛି ଏକ ବଡ଼ ଖବର। ବିଜୁଳି ବିଭାଗର ଏକ ବୈଠକ ପରେ ଉପଭୋକ୍ତାଙ୍କୁ ନେଇ ଏକ ଭୟଙ୍କର ନିର୍ଦ୍ଦେଶ ଦିଆଯାଇଛି। ବାକି ଥିବା ବିଜୁଳି ବିଲ୍ ଦେଉନଥିବା ଉପଭୋକ୍ତାଙ୍କୁ ଭୟାନକ ଦଣ୍ଡ ଦେବାକୁ ନିର୍ଦ୍ଦେଶ ଦେଇଛି ବିଜୁଳି ବିଭାଗ। ବିଜୁଳି ବିଲ୍ ଦେଇନଥିବା ଉପଭୋକ୍ତାଙ୍କ ଘରେ ନିଆଁ ଲଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କୁହାଯାଉଛି। ତେବେ ଏହାର ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏପରି ନିର୍ଦ୍ଦେଶ ପରେ ଉପଭୋକ୍ତାଙ୍କ ମନରେ ଭୟ ଖେଳିଯାଇଛି। ସୂଚନା ଅନୁସାରେ ଉତ୍ତରପ୍ରଦେଶର ବିଜୁଳି ବିଭାଗରେ ଏକ ବୈଠକରେ ଇଞ୍ଜିନିୟର ଧୀରଜ କୁମାର ଜୟସ୍ୱାଲ ଏଭଳି ଏକ ବୟାନ ଦେଇଛନ୍ତି। ବାକି ବିଜୁଳି ବିଲ୍ ଦେଇନଥିବା ଉପଭୋକ୍ତାଙ୍କ ଘରେ ନିଆଁ ଲଗାଇ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗର ଅଫିସର ଏବଂ କର୍ମଚାରୀମାନେ ଇଞ୍ଜିନିୟରଙ୍କ ଏଭଳି ନିର୍ଦ୍ଦେଶ ଶୁଣି ବିଜୁଳି ଅଧିକାରୀ ଏବଂ କର୍ମଚାରୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଭର୍ଚୁଆଲ ମିଟିଂର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଏମିତି ଇଶା ଦୁହନଙ୍କ ପାଖରେ ଏହି ଭିଡିଓ ପହଞ୍ଚିବା ପରେ ଏହା ବିରୋଧର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ସମ୍ପୃକ୍ତ ଇଞ୍ଜିନିୟରକୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ଆଜିର ଶେଷ ଖବର, ଖାଦ୍ୟମନ୍ତ୍ରୀଙ୍କ ଘୋଷଣା, 1 ଟଙ୍କା ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ରାଜ୍ୟ ସରକାର ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚକୁ ପ୍ରତି ପିଲା ପିଛା ଦୈନିକ 1 ଟଙ୍କା ବୃଦ୍ଧି କରିଛନ୍ତି। ଏଣିକି ପିଲାମାନେ ଆଦର୍ଶ ସ୍କୁଲ ହଷ୍ଟେଲରେ ମାଗଣା ରହିପାରିବେ ଓ ରାଜ୍ୟ ସରକାର ସେମାନଙ୍କ ହଷ୍ଟେଲ ଖର୍ଚ୍ଚ ବହନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହରେ ଯୋଗଦେଇ ଏହି ଘୋଷଣା କରିଛନ୍ତି। ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଯିବା ପରେ ରାଜ୍ୟର ପ୍ରାୟ 50,000ରୁ ଅଧିକ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବଢ଼ୁଥିବା ପ୍ରାୟ 43 ଲକ୍ଷ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବେ। ଏବେ ପ୍ରତ୍ୟେକ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବାବଦରେ ରାଜ୍ୟ ସରକାର ଦୈନିକ 5 ଟଙ୍କା 90 ପଇସା ଓ ଉଚ୍ଚ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ 8 ଟଙ୍କା 82 ପଇସା ଦେଉଛନ୍ତି। ବଜାର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଦୈନିକ ମଧ୍ୟାହ୍ନ ଭୋଜନ ଖର୍ଚ୍ଚରେ 1 ଟଙ୍କା ବୃଦ୍ଧି କରିଛନ୍ତି।